Hello friends, welcome to my YouTube channel. ତ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜି ଦେଖିବା କଲରା ପତ୍ରରେ ଗୋଟେ ବଢ଼ିଆ ଆଇଟମ୍ ହେଉଛି, ଯାହାର ନାଁ କି କଲରା ପତ୍ର ପିଠଉ। ତ ଆସନ୍ତୁ ଦେଖିବା କେମିତି ହେଉଛି। କଲରା ପତ୍ରରେ ଷ୍ଟଫିଂ ଦେବା ପାଇଁ ଆମେ କିଛିଟା ତେଲ କଡ଼େଇରେ ଗରମ କରିଛେ, ଆଉ 2ରୁ 3ଟି ବଡ଼ ଆଳୁକୁ ସିଝେଇକି ତାକୁ ସ୍ମାସ୍ କରି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିଦେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, 7ରୁ 8 ପାଖୁଡ଼ା ରସୁଣ ଛେଚା ନେଇଛି, ଆଉ କଞ୍ଚା ଲଙ୍କା ଆମେ ଏଠି ୟୁଜ୍ କରୁଛେ। ତ ଚାଲନ୍ତୁ, କଡ଼େଇରେ ଏବେ ତେଲ ଗରମ ହେଇଗଲାଣି। ତ ଏଥିରେ ଆମେ କିଛିଟା ଜିରା ପକାଇବା। ଜିରା ଫୁଟି ଆସିଲା ପରେ ତ ଆମେ ଚପ୍ଡ କଞ୍ଚା ଲଙ୍କାକୁ ପକାଇବା। ତ ଏବେ ଆମେ କଟା ହେଇଥିବା ପିଆଜକୁ ପକାଇଦେବା। ତାପରେ ତାକୁ ଭଲସେ ଘାଣ୍ଟି ନେବା। ତ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲସେ ଭାଜି ନେବା। ଟିକେ ଭାଜି ହେଲା ପରେ ଆମେ ଛେଚା ହେଇଥିବା ରସୁଣକୁ ପକାଇ ନେବା, ଆଉ ପିଆଜ ଆଉ ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖିପାରୁଥିବେ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ ଆଉ ରସୁଣ। ତ ଆମେ ଆଡ଼୍ କରିବା ଟମାଟୋକୁ। ଟମାଟୋକୁ ଆମେ ଭଲସେ ମିଶାଇ ନେବା, ଆଉ ସେଥିରେ କିଛି ଲୁଣ ଆଡ଼୍ କରିବା, ଯାହାଦ୍ୱାରା କି ଟମାଟୋଟା ଆମର ଜଲ୍ଦି ସ୍ମାସ୍ ହେଇଯିବ। ତ ଦେଖିପାରୁଥିବେ, ଏଠି ଆମେ ସବୁ ତକକୁ ଘାଣ୍ଟି ଦେବା, ଆଉ ଟମାଟୋକୁ ଟିକେ ଛେଚି ଛେଚି ଦେଲେ ସେଇଟା ଜଲ୍ଦି ହେଇଯାଏ। ତ ଟମାଟୋ ପିଆଜ ଭଲସେ ମିଶିଗଲା ପରେ ଆମେ ସିଝା ଆଳୁ ଯେଉଁ ରଖାହେଇଛି ତାକୁ ଆଡ଼୍ କରିନେବା। ଏବେ ସିଝା ଆଳୁକୁ ଆମେ ଆଡ଼୍ କରିନେଲେ। ତ ଏଥିରେ ଆମେ କିଛି ଜିରା ଲଙ୍କାଗୁଣ୍ଡ ଦେବା। ତ ଜିରା ଲଙ୍କାଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ନେଇଛି। ତ ତାକୁ ଭଲସେ ଟିକେ ଘାଣ୍ଟି ନେବା, ଆଉ ଚାଟ ମସଲା କିଛି ପକାଇ ନେବା। ତ ଚାଟ ମସଲା ଆଉ ଜିରା ଲଙ୍କାଗୁଣ୍ଡକୁ ଟିକେ ଭଲସେ ମିଶାଇ ନେବା ଆଳୁରେ, ଯାହାଦ୍ୱାରା କି ବହୁତ ଟେଷ୍ଟ ହୋଇଥାଏ ଆଳୁଟା। ତ ଦେଖିପାରୁଥିବେ, ଏଠି ଆମର ଷ୍ଟଫିଂ ରେଡ଼ି ହେଇଗଲାଣି। ତ ଗୋଟେ କଲରା ପତ୍ର ନେଇକି ଏମିତି ଆଳୁ ଭିତରେ ଦେଇକି, ଷ୍ଟଫିଂଟାକୁ ଦେଇକି ଏମିତି କଲରା ପତ୍ରକୁ ଫୋଲ୍ଡ କରିନେଲି। ଆଉ ଏହିପରି ଭାବେ ଆମେ ସବୁ କଲରା ପତ୍ରକୁ ମଝିରେ ପୁର ଦେଇକି, ଆଳୁ ପୁର ଦେଇକି ତାକୁ ଫୋଲ୍ଡ କରିନେବା, ଆଉ ଗୋଟେ ତାୱାରେ ରଖିଦେବା। ଆଉ ସବୁତକ ମୁଁ ଏଇଠି ରେଡ଼ି କରିନେଇଛି କଲରା ପତ୍ର। ତ ଦେଖିପାରୁଥିବେ, ଏଠି ସବୁ ରେଡ଼ି ହେଇଗଲା। ଏଥର ଆମେ ତା ଉପରେ ଆମେ କିଛି ତେଲ ବୁଲେଇ ନେବା। ଅଳ୍ପ ପରିମାଣର ତେଲ, ବେଶୀ କରିବାର ନାହିଁ। ତ ତେଲ ଏମିତି ବୁଲେଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା, ନହେଲେ ଅଧିକ ଜୋରରେ ଯଦି ହାଇ ଫ୍ଲେମ୍ରେ ରହିବ ତାହେଲେ ପତ୍ର ପୋଡ଼ିଯିବାର ସମ୍ଭାବନା ଅଛି। ମିଡ଼ିୟମ୍ ଫ୍ଲେମ୍ ଦ୍ୱାରା ପତ୍ର ସହ ସେ ଭିତରେ ପୁରା ଭଲସେ ହିଁ ହେବ। ତ ଦେଖିପାରୁଥିବେ, ଏଠି ଗୋଟେ ସାଇଡ଼୍ ହେଇଯାଇଛି। ଦେଖିପାରୁଥିବେ କେମିତି ହେଇଛି ଆମେ ଜାଣିବା ନା, ପତ୍ରଟା ଟିକେ ବ୍ଲାକ୍ ଅଂଶ ଆସିଲେ ଆଉ ତା'ର ପତ୍ର ଗୁଡ଼ାକ ଟିକେ କ୍ରିସ୍ପି ହେଇଗଲେ ଆମେ ଜାଣିବା ଯେ ଗୋଟେ ସାଇଡ଼୍ ହେଇଯାଇଛି। ତ ଏବେ ଆମେ ତାକୁ ଆରପଟ ସାଇଡ଼୍ ହେବା ପାଇଁ ଦେବା। ତ ଏମିତି ଦେଖିପାରୁଥିବେ, ମୁଁ ସବୁ କଲରା ପତ୍ରର ଯେଉଁ ପିଠଉକୁ ମୁଁ ଲେଉଟେଇ ଦେଉଛି, ଯାହାଦ୍ୱାରା କି ତା'ର ପଛପଟ ସାଇଡ଼୍ ବି ହେଇଯିବ। ଉପର ସାଇଡ଼୍ ଆପଣ ଦେଖିପାରୁଥିବେ, ଏମିତି ହେଲେ ହିଁ ଆପଣ ଜାଣିପାରିବେ ଯେ ଏଇଟା ହେଇପାରୁଛି। ତ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମରେ ହିଁ ରଖିଥିବେ। ତ ଇଏ ଏମିତି ଆମେ ଲେଉଟେଇ ଦେଇ କିଛି ତେଲ ଦେଇଦେବା। ଆକ୍ଚୁଆଲି କଲରା ପତ୍ର ବହୁତ ହି ପିତା ଲାଗେ, ବଟ୍ ଏଇ ଯେଉଁ ରେସିପି ଆମର କଲରା ପତ୍ର ପିଠଉ, ତ ସିଏ ଏତେଟା ପିତା ଲାଗେନି, କାରଣ କଲରା ପତ୍ର ଭିତରେ ଯେଉଁ ଆଳୁର ଷ୍ଟଫିଂ ଅଛି, ପ୍ଲସ୍ କଲରା ପତ୍ରଟା ଯେଉଁ ଆମେ ଭଲସେ ଭାଜି ନେଇଛେ, ଯାହାଦ୍ୱାରା କି କ୍ରିସ୍ପି ହେଇଯାଇଛି, ତ ଏତେଟା ପିତା ଲାଗେନି। ତ ଏଇ ରେସିପିକି ଆମେ ଭାତ ସହିତ ଖାଇଲେ ହିଁ ବହୁତ ଟେଷ୍ଟ ଲାଗେ। ଆଉ ଦେଖିପାରୁଥିବେ, ଆମେ ଏବେ ବୋଥ୍ ସାଇଡ଼୍ ଆମର ହେଇଯିବା ଉପରେ ରହିଲାଣି। ତ ଗୋଟେ ସାଇଡ଼୍ ହେଇଯାଇଛି ପୁରା, ତ ଅନ୍ୟ ସାଇଡ଼୍ଟା ବି ହେଇଗଲାଣି। ତ ଏବେ ଆମର ରେଡ଼ି ହେଇଗଲା କଲରା ପତ୍ର।
ତ ଏ ରେସିପିକୁ ସମସ୍ତେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି, then like, share and subscribe କରନ୍ତୁ।